ହାଏ, ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟିଏ ନୂଆ ଭିଡ଼ିଓରେ। ଚାଲ, ଆଜି ମୁଇଁ ଦେଖାମି ମୁଇଁ କାଁ କାଁ ଗଛ ଜଗେଇଛେ ଉପରେ ସେଥିର୍ ଭିଡ଼ିଓ। ମୋତେ ତ ଗଛ ଜଗାବା ଲାଗି ବହୁତ ବଢ଼ିଆ ଲାଗ୍ସି। ମୁଇଁ ସେଥିର୍ ଲାଗି ଯେନେ ପାଇଲେ ବି ଗଛ ଗୁଟେ କିନି ଆନି ଆଏସି। ମୋର୍ ବାପା ବି କେତେଟା ଗଛ ଆନି ଦେଇଛନ୍, ସେଟା ମୁଇଁ ଦେଖାମି। ଆର୍ ମୁଇଁ ମନ୍ଦାର ଡାଲ୍ ଯେ ମୁଇଁ ସେଟାକେ କାଟି ଦେଇକରି କେତେଟା ଡାଲ୍କେ ଚାରା ବନେଇଛେଁ। ଚାଲ, ସେଟା ଖୋଲିକରି ଦେଖାମି କେନ୍ତା ହେଇଛି। ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ସି, ତାହେଲେ like, comment, share and subscribe କରବାଟା ନାଇଁ ଭୁଲବେ।
ଆନିଥିଲେ ଦୁଇ ତିନି ପ୍ରକାର ମନ୍ଦାର ଡାଲ୍। ମୁଇଁ ଦେଖ ତାହାକେ କାଟି ଦେଇକରି ଚାରା ବନେଇ ଦେଇଛେଁ। 8ରୁ 10 ଦିନ ହେଲା ପରେ ମୁଇଁ ତାର୍ ଖୋଲିଦେମି ଜରିଟା ଯେନ୍ କଭର୍ କରିଛେଁ ହେଲା। କେନ୍ତା କଲର୍ ଫୁଟ୍ସି ଯେ ତ ମୁଇଁ ଜାନିନି କେନ୍ କଲର୍। ଏତେ ବଢ଼େଇକରି ଯେତେବେଲେ ଫୁଲ୍ ଫୁଟ୍ବା, ମୁଇଁ ଦେଖାମି ତମକୁ କେନ୍ କଲର୍ ହେଇଥିଲା। ଦେଖ, ମୁଇଁ ଗଏଟ୍ ଖୋଲୁଛେଁ, ଖୋଲ୍ବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ ନି ଖୋଲି ପାର୍ନି। ସେଥିର୍ ଲାଗି ମୁଇଁ କଇଁଚିଟେ ଆନିକରି ତାହାକେ କାଟି ଦଉଛେଁ। କାଟି ଦେଇ ସାରିଲା ପରେ ମୁଇଁ ଜରି ଯେତେବେଲେ ଖୋଲ୍ମି, ଦେଖ୍ବ କେନ୍ତା ହେଇଛେ। ଜରି ଉପରୁ ବି ତ ଦିଶୁଛେ। ଦେଖ, ମନ୍ଦାର ଗଛରେ କିନି କେଡ଼େ କେଡ଼େ ପତ୍ର ହେଇଯାଇଛି, ଛୋଟ ଛୋଟଟା ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଲେ ତମେ ଗୋଟେ ଜିନିଷ୍ କରବ ଆର୍ ତାର୍ ଗ୍ରୋ ହେସି, ସେତେବେଲେ ଦେଖବ ତମକୁ କେତେ ଖୁସି ଲାଗ୍ବା ଖାଲି। ଦେଖ, ଜରି ଖୋଲିଦେଲା ପରେ କେନ୍ତା ଦିଶୁଛେ। ୱାଓ! ସବୁ ଗଛେ ତ ପତର୍ ଆଇଯାଇଛି, କେନ୍ ଗଛଟେ ବି ବାକି ନାଇଁନ, କେନ୍ ଡାଲ୍ଟେ ବି। ଦେଖ, କାହା କାହାକେ ମନ୍ଦାର ଗଛର ଯଦି କେନ୍ତା କରି ମୁଇଁ ବନେଇଛେଁ ଦେଖ୍ବାର୍ ଲାଗି ଅଛି ବୋଲେ କମେଣ୍ଟ କରବେ। ମତେ ତ ଗଛ ଉପରେ ଯେନ୍ ମାୟା ଗଛ ଜଗେଇଥିଲି, ସେ ମାୟା ଗଛରେ ଦେଖ ମାୟା ଆସିଲାନ। କେଡ଼େ ଛୋଟ ଛୋଟଟା କେନ୍ତା ସୁନ୍ଦର ଦିଶୁଛେ ନା? ବହୁତ ବଢ଼ିଆ ଲାଗ୍ବା। ଦେଖ, ମୁଇଁ ଗମଲାରେ ବି ଜଗେଇଛେଁ, ହେଲେ ହେବା। କିହେ ଏଥର ଜଗାନି ବୋଲୁଥିଲେ, ନି ଜଗା ନି ହୁଏ ବୋଲୁଥିଲେ, ହେଲେ ମୁଇଁ ଜଗେଇଥିସି, ହେବା ବଏଲି। ଆର୍ ମୁଇଁ କାଁ କାଁ ଗଛ ଜଗେଇଛେଁ ବି ଦେଖେଇ ନଉଛେଁ। ଦେଖ, ଏଇଟା ଗୁଟେ କ୍ୟାରେଟ୍ରେ କେତେ ପ୍ରକାର ଗଛ ଅଛି। ଦେଖ, ପାଞ୍ଚ ଛଅ ପ୍ରକାର ଗଛ ଅଛି। ଏଇଟା ମୋର୍ ମାମୁଁ ଘରୁ ଆନିଥିନି, ହେଟା ବି ମୋର୍ ମାଇଁ ଦେଇଥିଲେ ଯେ ସାପ୍ ନି ଆସି ବୋଲିକିରି। ମନ୍ଦାର ଗଛଟେ ଅଛି, ଦେଖ, ସପୁରୀ ଗଛଟେ ଅଛି। ତାପରେ ସେ ଗଜରା ଯେନ୍ କହେସନ୍, ଯେନ୍ କାଣା ନା ବୋଲସନ୍, ଏଇଟା ରଜନୀଗନ୍ଧା ବି ଅଛି। ପାଞ୍ଚ ଛଅ ପ୍ରକାର ଗୁଟେ ଟ୍ରେରେ ଅଛି। ମୁଇଁ ତାହାକେ କାଢ଼ି କରି ଅଲଗା ଅଲଗା ସେପାରେଟ୍ କର୍ମି। ଦେଖ, ଏଥିରେ ମନ୍ଦାର ଗଛଟେ ଅଛି। ମୋର୍ ଡ୍ରାଗନ୍ ଫ୍ରୁଟ୍ ଗଛ ବହୁତଟେ ହେଇଗଲାନ, ଏମାନଙ୍କୁ ଟ୍ରାନ୍ସଫର୍ କର୍ମି ଅଲଗା ଥିରେ। ନା ତ ଭଲ୍ କିନା ବଢ଼େନି, ଗ୍ରୋଥ୍ ନି ହେଲେ କେନ୍ତା ଫଲ୍ ହେବା? ୱାଓ, ଦେଖ, ଏଇ ଗୋଲାପ ଗଛ ମୋର୍ ବାପା ଆନିଥିଲେ, ଘିନି ଆନି ଦେଇଥିଲେ ମୋର୍ ଲାଗି। ମତେ ଯେନେ ଦେଖିଲେ ଗଛ ଆନି ଦେସନ୍, ମୁଇଁ ଜୁଗାସି ନା। ଦେଖ, ଏଇଟା ବି ମୋର୍ ବାପା ଆନିଛନ୍ ଇ ଗଛ। ଦେଖ, ପିଙ୍କ କଲର୍ ଫୁଲ୍ ଫୁଟୁଛି। ଦେଖେଇଥିମି ମୋର୍ ସର୍ଟ ଭିଡ଼ିଓ ନା, ବହୁତ ବଢ଼ିଆ ହେଇଛେ ନା। ଦେଖ, ଜାମୁ ଗଛ, ଜାମ୍ବୁ କୋଲି ହେବା। ଏଇଟା ଜଗାମୁ ଆମେ ବାରିଆଡ଼େ, ଆମର ବାରି ଟିକେ ସାଫ୍ କଲା ପରେ ଜଗାମୁ। ତାପରେ ଆର୍ କାଁ କାଁ ଗଛ ଅଛି, ସବୁ ଗଛ ଟିକେ ଟିକେ ଦେଖେଇ ଦେସି। ଗୁଟେରୁ, ଦୁଇଟାରୁ, ତିନିଟାରୁ ବହୁତେ। ଇ ଯେନ୍ ଏଇଟା କି ନାଇଁ ମାଲିସିରାରୁ ନା ହେଇଛି, ନାଇଁ ନାଇଁ, ଟିଲା ମାଲିସିରା ବୋଲେ। ଦେଖ, ବହୁତ ସାରା ଗଛ ମାନେ ଜଗାଇଛି। ଏଇଟା ହଳଦୀ ଗଛଟେ, ହଳଦୀରେ ପତରରେ ପିଠା ପୋଡ଼ାଲେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ଆମେ ହଳଦୀ ଗଛ ଜଗେଇଛୁଁ। ମୋର୍ ମା ଲାଗି ମୁଇଁ ବୁରୁ ଗଛଟେ ବି ଜଗେଇଛେଁ। ବାରିରେ ତ ବଡ଼ ବୁରୁ ଗଛ ଅଛି, ସରକାରୀ ବୁରୁ ଗଛ ବି ଅଛି, ତଥାପି ଉପରେ ଗୋଟେ ଦେଇଛେଁ। ମୋର୍ ମା ପତର୍ ତୁଲି କରି ପୂଜା କର୍ବା ନା, ଗଣେଶକେ ବୁର ପତର୍ ପ୍ରିୟ, ତାକର୍ ଦୁବ।